ହାଇ ପିଲାମାନେ, ତାହେଲେ ଲାଷ୍ଟ କ୍ଲାସରେ ଆମେ ଶିଖିଲୁ ଯେ ସେଟ୍କୁ ତାଲିକା ଏବଂ ସୂତ୍ର ପଦ୍ଧତିରେ କେମିତି ଲେଖିବୁ, ନୁହଁ କି? ତାହେଲେ ଆଜି ଆମେ ଜାଣିବା ଶୂନ୍ୟ ସେଟ୍ କ'ଣ, ଉପସେଟ୍ କ'ଣ ଏବଂ ଅଧିସେଟ୍ କ'ଣ। ଶୂନ୍ୟ ସେଟ୍କୁ ଆମେ ଇଂରାଜୀରେ କହୁଛୁ ଏମ୍ପଟି ସେଟ୍, ଉପସେଟ୍କୁ କହୁଛୁ ସବସେଟ୍ ଏବଂ ଅଧିସେଟ୍କୁ କହୁଛୁ ସୁପରସେଟ୍। ତାହେଲେ ଚାଲ ପ୍ରଥମେ ଆମେ ଜାଣିବା ଶୂନ୍ୟ ସେଟ୍ କ'ଣ। ଶୂନ୍ୟ ସେଟ୍ ସାଧାରଣ ଭାବରେ ବାସ୍ ମନେ ରଖିଥିବ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେଇ ସେଟ୍କୁ ଆମେ ଶୂନ୍ୟ ସେଟ୍ କହିଥାଉ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାହାକୁ ଆମେ ତାହେଲେ ଶୂନ୍ୟ ସେଟ୍ ବୋଲି କହୁଛୁ। ଶୂନ୍ୟ ସେଟ୍କୁ ଆମେ କୋଉ ସଂକେତରେ ଦେଖୁଛୁ ନା, ଶୂନ୍ୟ ସେଟ୍ର ସଂକେତ ହେଉଛି, ସଂକେତରେ ଆମକୁ ଏଇ ସଂକେତରେ ଆମେ ଦେଖାଉଛୁ। ୟାକୁ କ'ଣ କୁହାଯାଏ କହୁଛୁ ଆମେ ଫାଇ। ଏଇ ସଂକେତଟାକୁ ଆମେ କହୁଛୁ ଫାଇ ବୋଲି। ବା ଆମେ ଶୂନ୍ୟ ସେଟ୍କୁ ଖାଲି କୁଟିଳ ବନ୍ଧନୀ ଦ୍ୱାରା ମଧ୍ୟ ଦର୍ଶାଇ ପାରିବୁ। ଆମେ ଗୋଟେ ସେଟ୍କୁ କୁଟିଳ ବନ୍ଧନୀ ଲେଖିକି ତା ଭିତରେ ଉପାଦାନ ମାନଙ୍କ ନାଁ ଲେଖିଥାଉ, କିନ୍ତୁ ଆମେ ଏଠି ଖାଲି କୁଟିଳ ବନ୍ଧନୀ ଦେଇକି ଯଦି ରଖିବୁ ତାହେଲେ ସେଟା ଗୋଟେ ଶୂନ୍ୟ ସେଟ୍ ବୋଲି ବୁଝା ପଡ଼ିବ। ଚାଲ ଏବେ କିଛି ଉଦାହରଣ ନେଇକି ବୁଝିବା। ଯଦି ଆମେ ଗୋଟେ ଉଦାହରଣ ନେବା set A, x such that x is not equal to x, ତାହେଲେ ଏଇଟା ମାନେ କ'ଣ ନା ସେଟ୍ ଏ ର ଉପାଦାନ କିଏ? ସେଟ୍ ଏ ର ଉପାଦାନ x, ଇଏ x ସହିତ ସମାନ ନୁହଁ। ତା ମାନେ କ'ଣ? ସେଟ୍ ଏ ର ପ୍ରତ୍ୟେକ ଉପାଦାନ ନିଜ ସହ ହିଁ ସମାନ ନୁହଁ, x x ସହିତ ସମାନ ନୁହଁ। ଏଇଟା ସମ୍ଭବ କି? ଏମିତି ସମ୍ଭବ ନୁହଁ। କ'ଣ ପାଇଁ ନା ଏମିତି କିଛି ଜିନିଷ ନାହିଁ ଯୋଉ ଜିନିଷଟା କି ନିଜେ ନିଜ ସହ ସମାନ ହେଇ ହିଁ ନଥିବ। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଫାଇ ସେଟ୍, ନୁହଁ କି? ଠିକ ସେମିତି ଆଉ ଗୋଟେ ଉଦାହରଣ ଯଦି ନେବା, set B, x such that x belongs to, ଆମେ ଦେଖିବା n set, ଆଉ କ'ଣ ନା x is less than, x is greater than 1 and less than 2। ଆଚ୍ଛା, x such that x belongs to n set, ତା ମାନେ କ'ଣ? X ଯେପରିକି x ହେଉଛି n set ର ଗୋଟିଏ ଉପାଦାନ। N set ରେ କୋଉମାନେ ସବୁ ଅଛନ୍ତି? N set ଆମେ ଆଗରୁ ପଢିଛୁ, ଗଣନ ସଂଖ୍ୟା 1 2 3, ଏମାନେ ସବୁ ଗଣନ ସଂଖ୍ୟା n set, ନୁହଁ କି? କିନ୍ତୁ ଦେଖ ଗଣନ ସଂଖ୍ୟା ମାନେ, କିନ୍ତୁ ଆମେ ଯଦି ଏଠି ଦେଖିବା ଯେ ଗୋଟେ ସର୍ତ୍ତ ରଖି ଦିଆଯାଇଛି ଆମର ଯେ x ର ମୂଲ୍ୟ 2 ଠୁ କମ୍ ହେଇଥିବ ଏବଂ 1 ଠୁ ବେଶୀ ହେଇଥିବ ବୋଲି। ତ 2 ଠୁ କମ୍ ଆଉ 1 ଠୁ ବେଶୀ କିଛି ଗଣନ ସଂଖ୍ୟା ଆମର ଅଛି କି? ଆମର ଗଣନ ସଂଖ୍ୟା ସେଠରେ 1 2 3 ଏମାନେ ସବୁ ଅଛନ୍ତି, କିନ୍ତୁ 1 ଠୁ ବେଶୀ ହେଇଥିବ 2 ଠୁ କମ୍ ହେଇଥିବ, ଏମିତି କିଛି ଗଣନ ସଂଖ୍ୟା ଆମର ଏଠି ଅଛି କି? ନାହିଁ। 1 ପରେ ଡାଇରେକ୍ଟ 2 ଆସେ, ତାପରେ 3, ଏମିତି ଗଣନ ସଂଖ୍ୟା ଆମେ ଲେଖୁଛୁ, ନୁହଁ କି? ତାହେଲେ ଏମିତି ଗଣନ ସଂଖ୍ୟା ନାହିଁ, ତାମାନେ ଏଇଟା ବି ଗୋଟେ ହେଇଯିବ କ'ଣ? ଫାଇ ସେଟ୍। ବୁଝି ହେଉଛି? ତାହେଲେ ସାଧାରଣ ଭାବରେ ମନେ ରଖିବ ଯେ ଯୋଉ ସେଟ୍ରେ କିଛି ଉପାଦାନ ନଥାଏ ତାହା ଆମର ଶୂନ୍ୟ ସେଟ୍ ବା ଫାଇ ସେଟ୍ ବା ଏମ୍ପଟି ସେଟ୍ ବୋଲି ଆମେ କହିବୁ। ଠିକ ଅଛି, ନେକ୍ସଟ ଆମେ ଚାଲୁ ଶିଖିବା ଏବେ ଉପସେଟ୍ ଜାଣିବା ଆମେ। ଉପସେଟ୍କୁ ଆମେ କ'ଣ କହୁଛୁ? ସବସେଟ୍ ବୋଲି ବି କହୁଛୁ। ଉପସେଟ୍, ସବସେଟ୍। ଠିକ ଅଛି। ତାହେଲେ ମନେକର ଗୋଟେ ସେଟ୍ ଅଛି ଏ, ଗୋଟେ ସେଟ୍ ଅଛି ଏ ଯାହାର ଉପାଦାନ ଯୋଉଠି ଅଛନ୍ତି 1 2 3, ଆଉ ଗୋଟେ ସେଟ୍ ଅଛି ବି ଯୋଉଠି ଉପାଦାନ କ'ଣ ଅଛନ୍ତି 0 1 2 3 4 5। ଠିକ ଅଛି। ତାହେଲେ ଏଠି ସେଟ୍ ଏ ର ସବୁ ଉପାଦାନ ଯୋଉ ଅଛନ୍ତି କ'ଣ କ'ଣ ନା 1 2 3, ଏମାନେ ସେଟ୍ ବି ରେ ମଧ୍ୟ ଅଛନ୍ତି 1 2 3, ନୁହଁ କି? ତାହେଲେ ଯଦି ଗୋଟେ ସେଟ୍ର ଉପାଦାନ ସବୁ ଆଉ ଗୋଟେ ସେଟ୍ର ବି ଉପାଦାନ ହେଇଥିବେ, ତାହେଲେ ସେଇ ଛୋଟ ସେଟ୍ଟିକୁ ସେ ବଡ଼ ସେଟ୍ର ଉପସେଟ୍ ବା ସବସେଟ୍ ବୋଲି କୁହାଯିବ। ତା ମାନେ କ'ଣ? ଏଠି ଯେଉଁ ଏ ହେଉଛି କ'ଣ? ବି ର ଏକ ସବସେଟ୍, ବି ର ଏକ ସବସେଟ୍ ଏ। କ'ଣ ପାଇଁ ନା ଏ ର ସବୁ ଉପାଦାନ ବି ସେଟ୍ରେ ଅଛନ୍ତି। ତାହେଲେ ସବସେଟ୍ ଉପସେଟ୍କୁ କେମିତି ଆମେ ସଂକେତରେ କେମିତି ଲେଖିବୁ? ଉପସେଟ୍ର ସଂକେତ ହେଉଛି ଏଇଟା, ହେଉଛି ଉପସେଟ୍ର ସଂକେତ। A is a subset of B ବା ଏ ହେଉଛି ବି ର ଏକ ଉପସେଟ୍। ୟାକୁ ଆମେ କେମିତି ଲେଖିବୁ? ଏଠି ଏ ର ସବୁ ଉପାଦାନ ବି ରେ ଅଛନ୍ତି, ତେଣୁ ଏ ହେଇଗଲା ସବୁ ବି ର ଗୋଟେ ଉପସେଟ୍ ବା ସବସେଟ୍। ଠିକ ଅଛି। ଠିକ ସେମିତି ବି, ଏ ର ସବୁ ଉପାଦାନ ବି ରେ ଅଛନ୍ତି, ତା ମାନେ ବି ଏଠି କ'ଣ? ବଡ଼ ସେଟ୍। ବି ହେଉଛି ଏଠି ବଡ଼ ସେଟ୍, ଏ ହେଉଛି ଛୋଟ ସେଟ୍। ଯେତେବେଳେ ଏ ଯଦି ବି ର ଉପସେଟ୍ ବା ସବସେଟ୍ ବୋଲି ହୁଏ, ତାହେଲେ ବି କୁ ଆମେ କହିବା ଏ ର ଅଧିସେଟ୍ ବା ସୁପରସେଟ୍। ଏଠି ସୁପରସେଟ୍ ବି ବୁଝି ନେବା। ଶୂନ୍ୟ ସେଟ୍ ସରିଲା ଆମର, ଉପସେଟ୍ ଏବଂ ଅଧିସେଟ୍ ବୁଝିବ। ତାହେଲେ ଏ ହେଉଛି ବି ର ଉପସେଟ୍। ଯଦି ଏ ବି ର ଉପସେଟ୍ ହୁଏ, ତାହେଲେ ବି ହେଇଯିବ ଏ ର ସୁପରସେଟ୍, ସୁପରସେଟ୍ ବା ଅଧିସେଟ୍। ବା ସୁପରସେଟ୍। ସୁପରସେଟ୍ର ସଂକେତ କ'ଣ? କେମିତି ଲେଖୁଛୁ ଆମେ ସଂକେତରେ? ଏମିତି ଚିହ୍ନ ଦେଇକି ଆମେ ସଂକେତରେ ଲେଖୁଛୁ। ଠିକ ଅଛି। ସାଧାରଣ ଭାବରେ ମନେ ରଖିବା ପାଇଁ ବୁଝି ନବ ଯେ ଯଦି ଦିଟା ସେଟ୍ ମଧ୍ୟରେ ଉପସେଟ୍ ବା ଅଧିସେଟ୍ର କଥା ଆସିବ, ମାନେ ସବସେଟ୍ ବା ସୁପରସେଟ୍ର, ତାହେଲେ ଯୋଉ ସେଟ୍ଟା ଛୋଟ ହେଇଥିବ ସିଏ ହେଇଯିବ ଉପସେଟ୍ ବା ସବସେଟ୍, ଆଉ ଯୋଉ ସେଟ୍ଟା ବଡ଼ ହେଇଥିବ ସିଏ ହେଇଯିବ ଅଧିସେଟ୍ ବା ସୁପରସେଟ୍। ଏଠି ଏ ଛୋଟ, 1, 2, 3 ତିନିଟି ଉପାଦାନ ଅଛନ୍ତି। ବି ବଡ଼, ଏଠି ଏ ର ସବୁ ଉପାଦାନ ଅଛନ୍ତି, ତା ସହ 0, 4 ଆଉ 5 ଏମାନେ ସବୁ ବି ଅଛନ୍ତି। ତା ମାନେ କ'ଣ ନା ବି ବଡ଼ ସେଟ୍। ବି ବଡ଼ ସେଟ୍ ଯେହେତୁ ସେ ହେଇଗଲା ସୁପର ସେଟ୍, ଏ ଛୋଟ ସେଟ୍ ଯେହେତୁ ତାହେଲେ ସେ ହେଇଗଲା ସବସେଟ୍ ବା ଉପସେଟ୍। ଠିକ ଅଛି, ବୁଝିପାରିଲ ତ? ତାହେଲେ ଏବେ କିଛି ନିୟମ ପଢ଼ିନେବା ଯେ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍, ମାନେ ଏଠି ତା ମାନେଟା କ'ଣ ନା ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍ ହୋଇଥାଏ। ଠିକ ଅଛି। ତା ମାନେଟା କ'ଣ ନା ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍ ହୋଇଥାଏ। ଏଠି ଏ କୁ ଆମେ ବି ର ଉପସେଟ୍ ବୋଲି କହିଲୁ, କିନ୍ତୁ ସେ କହୁଛି ଯେ ଏ ଏ ର ମଧ୍ୟ ଗୋଟେ ଉପସେଟ୍, ମାନେ ଆମେ ଏଟାକୁ ଏମିତି ମଧ୍ୟ ଲେଖିପାରିବୁ, A is a subset of A ବା ଏ ଏ ର ଏକ ଉପସେଟ୍। କ'ଣ ପାଇଁ ନା ଏ ର ପ୍ରତ୍ୟେକ ଉପାଦାନ ଏ ର ନିଜର ଉପାଦାନ। ଠିକ ଅଛି। ତେଣୁ ଏ କୁ ମଧ୍ୟ ଏ ର ଉପସେଟ୍ ବୋଲି ଆମେ କହିପାରିବୁ। ସେମିତି ବି ର ସବୁ ଉପାଦାନ ବି ର ନିଜର ଉପାଦାନ, ବି ବି ର ଏକ ଉପସେଟ୍ ବୋଲି ମଧ୍ୟ କହିପାରିବୁ। ଠିକ ଅଛି। ସେମିତି ଶୂନ୍ୟ ସେଟ୍କୁ ଆମେ ଫାଇ ସେଟ୍ ବୁଝୁଛୁ। Phi set is always a subset of phi set। ତା ମାନେ କ'ଣ? ଫାଇ ସେଟ୍ ସବୁବେଳେ ଫାଇ ସେଟ୍ର ଉପସେଟ୍ ହିଁ ରହିବ। ଠିକ ଅଛି। କ'ଣ ପାଇଁ ନା ଫାଇ ସେଟ୍ରେ ବି କିଛି ଉପାଦାନ ନାହିଁ। ଆଉ ଗୋଟେ କ'ଣ ନା ଶୂନ୍ୟ ସେଟ୍ ବା ଫାଇ ସେଟ୍ ଯେକୌଣସି ସେଟ୍ର ଏକ ଉପସେଟ୍। ଠିକ ଅଛି। କ'ଣ ପାଇଁ ନା ଶୂନ୍ୟ ସେଟ୍ ବା ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ। ତ ଯଦି କୌଣସି ଉପାଦାନ ନାହିଁ, ସେ ତାହେଲେ ସବୁ ଦୁନିଆର ଯେତେ ସେଟ୍ ଅଛନ୍ତି ସବୁ ସେଟ୍ର ଗୋଟେ ସବସେଟ୍ ବୋଲି କୁହାଯିବ। ଠିକ ଅଛି। ଏଇ ରୁଲଟା ମନେ ରଖିଥିବ ଯେ ଶୂନ୍ୟ ସେଟ୍ ବା ଫାଇ ସେଟ୍, ଶୂନ୍ୟ ସେଟ୍ ବା ଫାଇ ସେଟ୍ ଯେକୌଣସି ସେଟ୍ର ଏକ ଉପସେଟ୍, ଯେକୌଣସି ସେଟ୍ର ଏକ ଉପସେଟ୍। ଠିକ ଅଛି। ଆଚ୍ଛା, ଶୂନ୍ୟ ସେଟ୍ ତ ଆମେ ପଢିଲୁ। ଶୂନ୍ୟ ସେଟ୍ର ଦୁଇଟି ଉଦାହରଣ ନେବା ଚାଲ। ଗୋଟେ ଉଦାହରଣ ମୁଁ ଦଉଛି, ଦେଖ। ତମେ ନିଜେ ଶୂନ୍ୟ ସେଟ୍ର ଯେତିକି ଉଦାହରଣ ପାରୁଛ, ଦୁଇଟି ଉଦାହରଣ ତମେ କମେଣ୍ଟ ବକ୍ସରେ ଲେଖିବ। ଯେଉଁମାନେ ଠିକ ଲେଖିଥିବ ମୁଁ ତାଙ୍କ କମେଣ୍ଟକୁ ହାର୍ଟ ଦେଇଦେବି। ଠିକ ଅଛି। ଶୂନ୍ୟ ସେଟ୍ର ମୁଁ ଗୋଟେ ଉଦାହରଣ ତୁମକୁ ଦେଇଛି, ଦେଖ। ଓଡ଼ିଶାରେ ଥିବା ସବୁ ରାଜ୍ୟମାନଙ୍କର ସେଟ୍। ଓଡ଼ିଶାରେ ଥିବା ସବୁ ରାଜ୍ୟମାନଙ୍କର ସେଟ୍। ଆଚ୍ଛା, ଓଡ଼ିଶାରେ କୋଉ କୋଉ ରାଜ୍ୟମାନେ ଅଛନ୍ତି?
ଓଡ଼ିଶାରେ ରାଜ୍ୟ ଅଛନ୍ତି କି? ଓଡ଼ିଶାରେ ରାଜ୍ୟ ନାହାନ୍ତି। କ'ଣ ପାଇଁ ନା ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ତା ଭିତରେ ଜିଲ୍ଲା ମାନେ ଅଛନ୍ତି। କିନ୍ତୁ ମୁଁ ଯଦି ଓଡ଼ିଶାରେ ଥିବା ସବୁ ରାଜ୍ୟମାନଙ୍କର ସେଟ୍ ବନେଇବି, ତାହେଲେ ରାଜ୍ୟର ନାଁ ଗୋଟେ ବି ଆସିବ କି? ଆସିବନି। ତା ମାନେ ଏଇଟା ହେଉଛି ଶୂନ୍ୟ ସେଟ୍, ଫାଇ ସେଟ୍, କୌଣସି ନାଁ ଆସିବନି। ତେଣୁ ଓଡ଼ିଶାରେ ଥିବା ସବୁ ରାଜ୍ୟମାନଙ୍କର ସେଟ୍ ହେଉଛି ଗୋଟେ ଶୂନ୍ୟ ସେଟ୍ ବା ଫାଇ ସେଟ୍। ଠିକ ଅଛି। ଏମିତି ତମେମାନେ ବି ନିଜ ଉଦାହରଣ ଭାବ ବାହାର କରିକି ଲେଖ କମେଣ୍ଟ ବକ୍ସରେ। ଠିକ ଅଛି। ତାହେଲେ ନେକ୍ସଟ କ୍ଲାସରେ ଆମେ ପଢିବା ସେଟ୍ ଅପରେସନ୍ସ। ସେଟ୍ର ଅପରେସନ ନେକ୍ସଟ ଭିଡ଼ିଓରେ ଆମେ ଶିଖିବୁ। ସେଟ୍ର ପ୍ରକ୍ରିୟା କେମିତି କୁହାଯାଏ, କେମିତି କରାଯାଏ, ନେକ୍ସଟ କ୍ଲାସରେ ପଢିବୁ। ତାହେଲେ ଆମେ ସେଟ୍ ଅପରେସନ୍ସ, ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ସ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଏଠି ପଢିବା। ଆଜି ପାଇଁ ଏତିକି। Thank you for watching the video.